ଆଜି ସକାଳ ଭୋର 4ଟା ସମୟରେ ଆମର ମିଳିତ ଅବକାରୀ ଟିମ୍ ଆଉ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦୁଇ ଗୋଟି ଚାରିଚକିଆ ଜବତ କରିଛନ୍ତି। ତତ୍ ସହିତ 1 କୁଇଣ୍ଟାଲ 44 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ଉଭୟ ଗାଡ଼ିରୁ ଦୁଇ ଦୁଇ ଜଣ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି। ଆଜି ସେମାନେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ହେବେ। ଏବଂ ଗଞ୍ଜେଇ ଏଇଟା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ଏଇଟା ଆମର ଭୁବନେଶ୍ୱର ଅଞ୍ଚଳକୁ ଚାଲାଣ ହେଉଥିଲା ଏବଂ ଆମେ ଖବର ପାଇ ତାକୁ ବାଣୀଗୋଛା ପାଖରେ, ହାଇସ୍କୁଲ ପାଖରେ ଗୋଟେ ଗାଡ଼ି ଡିଟେନ୍ କରିକି ତାକୁ ଆମେ ଜବତ କରିଛୁ, ଯେଉଁଥିରେ 60 କିଲୋ ଗଞ୍ଜେଇ ଥିଲା। ଆଉ ଦ୍ୱିତୀୟ କେସ୍ଟି ଆମର ମହୀପୁର ନୂଆଗାଁ PS ଅଣ୍ଡରରେ ମହୀପୁର ଛକରୁ ଆମେ ଡିଟେନ୍ କରି ତାକୁ ଆରେଷ୍ଟ କରିଛୁ। ଡିଟେନ୍ କରିକି ତାକୁ ଆଜି ନୂଆ ତରିକା, ମାନେ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ସେମାନେ ଏସ୍କର୍ଟ ଟିମ୍ ଗଠନ କରୁଛନ୍ତି, ଏସ୍କର୍ଟ ଆଗରେ ଏସ୍କର୍ଟିଂ କରୁଛନ୍ତି, ପାଇଲଟିଂ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ତରିକାରେ ଅବଲମ୍ବନ କରୁଛନ୍ତି ବଞ୍ଚିବା ପାଇଁ ଆଉ ରୁଟ୍ ଚେଞ୍ଜ କରୁଛନ୍ତି। ଆମର ଯେମିତି ଚାଲେ, ଚେକିଂ ଚାଲେ, ମାନେ ଯେହେତୁ ଏଇଟା ଅମଳ ସିଜିନ୍ଟା ଏବଂ ଗୁଡ଼ାଏ ଗାଡ଼ି ଟ୍ରାନ୍ସପୋର୍ଟେସନ୍ ହେଉଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ, ସେଇଟାକୁ ସନ୍ଦେହ କରି ଆମେ ପ୍ରାୟତଃ ରାତିରେ ଆମର ଚେକିଂ ଆଉ ବ୍ଲକିଂ ଚାଲିଛି, ଗାଡ଼ି ଚେକିଂ ଚାଲିଛି। ଆଉ ଯେଉଁ ଗାଡ଼ି ଯାକ ସନ୍ଦେହଜନକ ଭାବରେ ଆସୁଛନ୍ତି ବା ଆମକୁ ଓଭରଟେକ୍ କରିକି କିମ୍ବା ନ ମାନିକି ଅମାନିଆ ହେଇକି ଆସୁଛନ୍ତି, ଆମର ପରବର୍ତ୍ତୀ ସମୟରେ ଆମେ ତାକୁ ଚେଜ୍ କରୁଛୁ। ଚେଜ୍ କରିକି ତାକୁ ଡିଟେନ୍ କରିକି ଆମେ କେସ୍ କରୁଛୁ।